ଯିଏକି ଆମର ମାନେ ସବୁର ମାନେ ଯୋଉ ଅର୍ଥର
ପଞ୍ଚୁ ପାଣ୍ଡବର ଭୀମର ଭୂମିକା ଯୋଉଠି,
ଦାସ ପରିଚାଳନା କମିଟି, ଫଣ୍ଡିଂ ମ୍ୟାନେଜମେଣ୍ଟ ସେଥିରେ ଆମର ନମ୍ବର ୱାନ୍। ବାକି ଆମର ଟିମ୍ କୋଉଠି କେତେବେଳେ ଯିବ, ଆସିବ, ରହିବ, ଖାଇବ, ଯୋଉଟା ଆମେ ବୁଝିପାରୁନା, ତାର ମୂଳ ଲୋକ ହଉଛି ଅମୂଲ୍ୟ ଦାସ।
ପ୍ରକାଶ ମନ୍ତ୍ରୀ।
ପ୍ରକାଶ ମନ୍ତ୍ରୀ ନାହିଁ ତ ଝାମ୍ପୁ ଭାଇ ଡାକ। ଏ ଝାମ୍ପୁ ଭାଇ ଆସ। ଇଏ ପୁରା ଆମର ପୁରା ସବୁ ଯାକ ନାଚ ଡ୍ୟାନ୍ସ।
ପେଣ୍ଟିଂ କରାଉଥିଲେ।
ଡାକିଦେ। ଇଏ ପ୍ରକାଶ ମନ୍ତ୍ରୀ, ଏ ଆ ଇଆଡ଼େ।
ହଁ, ସେ ରହିଲା ଅଭୟ ମହାନ୍ତି। ଅଭୟ ଆମ ସାର୍ ଯେ, ଆମ କୋ ଡାଇରେକ୍ଟର ଯେ।
ଦୀପକ ଶୁଭଶ୍ରୀ ବ୍ଲଗର ଏକ ଜବରଦସ୍ତ ଡ୍ରାମା ପରର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ପାର୍ଟିସିପେସନ୍ ପୁରା ଜବରଦସ୍ତ ହେବ। ଆପଣ ଦେଖିବେ ପୁରା, ଆପଣ ୱିଦାଉଟ୍ ସ୍କିପ୍ରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଏନ୍ଜୟ କରନ୍ତୁ, ଆପଣଙ୍କ ମନକୁ ନିଶ୍ଚୟ ଯିବ। ଚାଲନ୍ତୁ ଦେଖିବା କେଉଁ ଭଳିଆ ହେଇଛି। ପିଲାମାନେ ବହୁତ ଜବରଦସ୍ତ କରିଛନ୍ତି ଡ୍ରାମାରେ, ସେଥିପାଇଁ ଭୋଜି ସହିତ ଆୟୋଜନ ହେଇଛି। ପାର୍ଟିସିପାଣ୍ଟ ମାନଙ୍କୁ ଗୋଟେ ଗୋଟେ କପ୍ ଦିଆଯିବ। ଚାଲନ୍ତୁ ଦେଖିବା କେତେ ବଢ଼ିଆ ହେଇଛି ଆଉ ୱିଦାଉଟ୍ ସ୍କିପ୍ରେ କମ୍ପ୍ଲିଟ୍ ଭିଡ଼ିଓ ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ କୋଉ ଭଳିଆ ହେଇଛି ସବୁ ସିଲ୍ ଗୁଡ଼ାକ, ସବୁ ପୁରା ଜବରଦସ୍ତ ହେଇଛି। ଡାଇରେକ୍ଟରଙ୍କ ପାଇଁ ସ୍ପେଶାଲ ସିଲ୍ ଅଛି, ଡ୍ୟାନ୍ସ ମାଷ୍ଟରଙ୍କ ପାଇଁ ସିଲ୍ ଅଛି, ଆଉ ଗୋଟେ ହେଉଛି management committee for best management. ଓ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଜବରଦସ୍ତ। ସାନୁଆ ହେଉଛି ପୁରା ଛୋଟ ପିଲାଙ୍କର ଲିଡର ସାନୁ ଲାଜ। ଦେଖନ୍ତୁ କୋଉଭଳିଆ ପୁରା ହାଉଜାଉ ପିଲାମାନେ ପୁରା ଆଫ୍ଟର ଡ୍ରାମା ପରେ ପୁରା ବୋବାଲ କରୁଛନ୍ତି। ଏବେ ଡ୍ୟାନ୍ସ କରୁଥିଲେ ଆଉ ଟିକେ ପୂର୍ବରୁ, ସବୁ ପୁରା ରେଡ଼ି ହେଇ ବସି ଯାଇଛନ୍ତି ଆଉ ପୁରା ଏନ୍ଜୟ କରିବେ ପୁରା। ଦେଖନ୍ତୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ବୋଲି ପୁରା ଧାଡ଼ି ଲାଗିଗଲାଣି। ସିଲ୍ ଗୁଡ଼ା ପୁରା ଗଣି ହେଉନି, ଏତେ ସିଲ୍, 50-53ଟା ସିଲ୍ ପୁରା। କୋଲ୍ଡ ଡ୍ରିଙ୍କସ୍ କି ପିଇ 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 ପୁରା ମଜା ମସ୍ତି ଚାଲିଛି ଏ ଘରେ ପୁରା ଜବରଦସ୍ତ ତରିକାରେ। ପୁରା ଦେଖନ୍ତୁ ସିଲ୍ ଗୁଡ଼ା ଥୁଆ ହେଇଛି। ଇଏ ହେଉଛି ଡ୍ୟାନ୍ସର ପୁରା ସୁପରଷ୍ଟାର ସିଲନ। ପିଲାମାନେ ଦେଖନ୍ତୁ, ପିଲାମାନେ ଲେଖିଦେଲେ ବାବାମଣି ନାଟ୍ୟ ପରିଷଦ ପୁରା ଜବରଦସ୍ତ ଷ୍ଟାଇଲରେ ହ୍ୟାଣ୍ଡ ରାଇଟିଂ ସହିତ। ଦେଖନ୍ତୁ ସିଲ୍ ସବୁ ଆସିଯାଇଛି ବର୍ତ୍ତମାନ, ସିଲ୍ ସବୁ ପୁରା ରେଡ଼ି ହେଇଯାଇଛି। ପିଲାମାନେ ପୁରା ଉତ୍ସାହର ସହିତ, ଆଗ୍ରହର ସହିତ ସବୁ ଠିଆ ହେଇଛନ୍ତି ଆଉ ବହୁତ ପିଲା ଏଠି ବସିଛନ୍ତି ପୁରା। ଦେଖନ୍ତୁ ପୁରା ଉତ୍ସାହ ଭରି ରହିଛି ମନରେ। ବି ଆରେଞ୍ଜମେଣ୍ଟ ହେଇଛି ପୁରା ଜବରଦସ୍ତ ତରିକାରେ। ଖାଇବା ପରେ ପରେ କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଯେଉଁମାନେ ଭାଗ ନେଇଛନ୍ତି। ପୁରା ଜବରଦସ୍ତ ହେବ। ଦେଖନ୍ତୁ ପୁରା ଭିଡ଼ ଭୟଙ୍କର ପୁରା। ନାଟ୍ୟ ପରିଷଦ ସବୁ ମେମ୍ବର, ସମସ୍ତ ମେମ୍ବର ପ୍ରାୟ ଉପସ୍ଥିତ ଅଛନ୍ତି। ଆଉ ଇଏ ହେଉଛନ୍ତି ବାପନ୍ନାଙ୍କର କନିଷ୍ଠ ପୁତ୍ର, ଆଉ ବହୁତ ବଢ଼ିଆ ହସ ତାଙ୍କର। ଖିଆ ଚାଲିବ ଏବେ ବର୍ତ୍ତମାନ, ପୁରା ମସ୍ତ ଖିଆ ହବ। ଲାଗିଲା ଆଉ ଯେତିକି ଆଶା ପୁରା ମସ୍ତ ଟେଷ୍ଟ, ପୁରା ବୋବାଲ। ଆପଣମାନଙ୍କୁ କେମିତି ମିକ୍ସଚର୍ ପୁରା ତା ଦେହରେ ପୁରା ପନିର ବି ପଡ଼ିଛି ଆଉ ପୁରା ବୋବାଲ ଥିଲା। ତା ସାଙ୍ଗେ ଖଟା, ଓଫ୍, ବିଲିଭ୍ କରିବେନି, ଖଜୁରୀ ଖଟା ପୁରା ଖଜୁରୀ ଖାଲି ସରି ସରି, ଆଉ ତା ସହିତ କ୍ଷୀରିରେ ଖାଲି କାଜୁ, ପୁରା କାଜୁ ହିଁ କାଜୁ ମାଡ଼ ହେଲା। ପୁରା ଖାଇକି ପେଟ ଭରପୁର, ପୁରା ଶାନ୍ତି। ହେଉଛି ବ୍ଲାକବୋର୍ଡ଼ରେ ବାବାମଣି ନାଟ୍ୟ ପରିଷଦ। ଦେଖନ୍ତୁ କେତେ ଜବରଦସ୍ତ। ଦେଖନ୍ତୁ ପୁରା ଧୀରେ ଧୀରେ ପୁରା ସେଇ ମ୍ୟୁଜିକ୍, ସେଇ ଡ୍ରାମାର ସବୁ ଭିଡ଼ିଓ ଦେଖି ପୁରା ଖୁସି ହେଉଛନ୍ତି, ଖୁସି ଖୁସି ହେଉଛନ୍ତି, ଖୁସି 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 ଖୁସି। ହରିଙ୍କର ମୁଣ୍ଡ ବିନ୍ଧୁଛି ରୋଲ୍ କରି କରି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ସବୁ ବସିଗଲେଣି ଆମର ଗୁରୁଜନ ମଣ୍ଡଳୀ। ଆଉ ବର୍ତ୍ତମାନ ଆମେ ଦେଖିବା କେମିତି ସବୁ କେଉଁମାନେ ସବୁ ପାର୍ଟିସିପେଣ୍ଟ କରିଥିଲେ, ପାର୍ଟିସିପାଣ୍ଟ ମାନଙ୍କୁ ଦିଆଯିବ। ଆଉ ଦେଖନ୍ତୁ ପ୍ରାଇଜ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା କେତେ ଜବରଦସ୍ତ ହେବ ବ୍ଲଗ୍ଟା, ପୁରା ବୋବାଲ ହେବ। ଦେଖନ୍ତୁ କେତେ ବଢ଼ିଆ ହେଇଛି କାର୍ଯ୍ୟକ୍ରମ। ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ସମସ୍ତେ ଆସିଗଲେଣି। ତାଙ୍କର ପୁରା ଜବରଦସ୍ତ ପୁରା ବସିଗଲେଣି। ଆମର ନାଟ୍ୟ ପରିଷଦର ପିଲାମାନେ ପୁରା ଭୟଙ୍କର ଡ୍ୟାନ୍ସ କରୁଛନ୍ତି। ଆଉ ଆମର ଡ୍ୟାନ୍ସର ସୁପରଷ୍ଟାର ଆଉ ସିଲନକୁ ହରିଶ ହରିଶ ଡକ୍ଟର ବି ଥିଲେ ଆଉ ଜବରଦସ୍ତ ରୋଲ୍ କଲେ। ମାନେ ପୁରା ରେଡି ହେଇଗଲେଣି, ପୁରା ଜବରଦସ୍ତ ମାହୋଲ ସହିତ ପୁରା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଜବରଦସ୍ତ ତରିକାରେ। ସବୁ ଆମର ଯେତେ ସାରା ମେମ୍ବର ମାନେ ସବୁ ଅଛନ୍ତି, କଳାକାର ସବୁ ଭୟଙ୍କର କଳାକାର। ଆଉ ଦେଖନ୍ତୁ, କୃଷ୍ଣ ଏବେ ଶୋଇପଡ଼ିଲେଣି ଆଉ ରାଧାଙ୍କ କୋଳରେ।
ପାଖେ ସତ ବନ୍ଧା ପଡ଼ିଛି। ପିଲାମାନେ ଆଜି ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। କାହିଁକି ବିଗତ ପୂର୍ବ ଯେଉଁ ଆମେ ଡ୍ରାମାଟି କରିଥିଲୁ, କିଛି ଫେଲୁଅର ହେଇଥିଲୁ। ଆଜି ଆମେ ସକ୍ସେସ୍ ହେବାରୁ ବହୁତ ଆନନ୍ଦରେ ଆଜି ଉଦ୍ଦୀପନାରେ ଗୋଟେ ଭୋଜି କରିକିରି ବହୁତ ଆନନ୍ଦ ଉତ୍ସାହ। ଆଜି ଆମ ଗହଣରେ ଅଛନ୍ତି ନିର୍ମଳ ସାର୍, ମୁଖ୍ୟ ବକ୍ତା। ତାଙ୍କ ପାଖରେ ଅଛନ୍ତି ଆମର ଅରୁଣ ସାର୍, ଯିଏ ନାଟକ ନିର୍ଦ୍ଦେଶନ ଦେଇଥିଲେ। ତା ପାଖରେ ଅଛନ୍ତି ହରିବାବୁ, ଆମ ଗୟାସପୁର ଗ୍ରାମର ଜଣେ ସଦସ୍ୟ ମୁରବୀ। ଆଉ ଏପଟେ ଅଛନ୍ତି ଜଣେ ମାମୁଁ ହିସାବରେ ମାମୁଁ ଅଛନ୍ତି। ତାଙ୍କ ପାଖରେ ଜଣେ ଅଛନ୍ତି ବାଲିଆର, ଇଏ ଏ ନାଟକ ପରିଚାଳନା କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆହୁରି ବହୁତ ଲୋକଙ୍କୁ ନେଇକିରି ନାଟକଟି ବହୁତ କଷ୍ଟରେ, ବର୍ଷା ଆସିବା ବହୁତ କଷ୍ଟରେ ଆଉ ଆମେ ନାଟକଟି ମଞ୍ଚସ୍ଥ କରିଛୁ। ଆମକୁ ବହୁତ ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ମୁଖ୍ୟ ମୁଁ ପ୍ରଥମ କଥା ସମର୍ଥନ କରିବି ଆମ ଟୁଲୁ ମନୁଆକୁ, ମୋ ସାଙ୍ଗ ଦୁଇ ଜଣ ବହୁତ ସାହାଯ୍ୟ କରୁଛନ୍ତି। ଆଉ ତା ପାଖରେ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମେ ଡ୍ରାମାଟି ସକ୍ସେସ୍ କରିଛେ। ପ୍ରଥମ କଥା ମୁଁ ଧନ୍ୟବାଦ ଦଉଛନ୍ତି ଆମ ପାଖରେ ଯିଏ ଅଛନ୍ତି ଅରୁଣ ସାର୍, ନିଜ ଗ୍ରାମର ପିଲା ହେଇକିରି ପିଲାମାନଙ୍କୁ ଏତେ ସକ୍ସେସ୍ କରି ଅରୁଣ ରାଉତ ଯିଏ ନିର୍ଦ୍ଦେଶନା ଦେଇଛନ୍ତି। ପାଖରେ ଅଛନ୍ତି ନିର୍ମଳ ସାର୍, ଯିଏ ଏ ବୟସରେ ଆମ ପାଖରେ ଆସି ପହଞ୍ଚିକିରି ଯେତିକି ଆମ ପ୍ରୟାସ କରିଛନ୍ତି, ଯେତିକି ଆମକୁ ସହଯୋଗ କରୁଛନ୍ତି, ପିଲାମାନଙ୍କୁ ସାହସ ଦେଇଛନ୍ତି, ଆମେ ଏଇ ଜାଗାରେ ଆସି ପହଞ୍ଚି ପାରୁଛୁ। ଆଉ ପ୍ରଥମ କଥା ଫକୀର ରାଉତ, ଯିଏ ଫକୀରା କହୁଛ, ସେ ବହୁତ ସାହାଯ୍ୟ କରିଛନ୍ତି। ଟୁଲୁ, ଫକୀରା, ଏମାନେ ଯେତିକି ସହଯୋଗ କରିକିରି ଆଜି ଏଇ ଜାଗାରେ ପହଞ୍ଚିଛୁ। ବହୁତ ଲୋକ ଅନେଇଛନ୍ତି ଆମ ଡ୍ରାମା କେମିତି ସକ୍ସେସ୍ ହବ ଆମର ଖଣ୍ଡଗିରିରେ। ସେଇ ଟାଇପର 4 ଦିନ ଯେତେ ଲୋକ, ମୁଁ କେବେ କଳ୍ପନା କରିନି ଏତେ ଲୋକ ଏଠି ଦେଖି ଯାତ୍ରା ଦେଖିବେ। ତା ଦେହରେ ଆମେ ସକ୍ସେସ୍ ହେଇଛେ। ମୁଁ ସମସ୍ତଙ୍କୁ କହୁଛି ଆଜି ମାନେ ଟୋଟାଲି ସମସ୍ତଙ୍କୁ ଧନ୍ୟବାଦ ଦଉଛି, ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦଉଛି। ଏଠି ଆଜି ଏଇ ଯୋଉ ଖାଇବା ପିଇବା କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମେ ଗୋଟେ ଉତ୍ସାହ ପାଳନ କରୁଛେ, ଖୁସିର ଉତ୍ସାହ। ଆଉ ପ୍ରଥମ କଥା କହୁଛି, ସମର୍ଥନ କରିବା ଆମ ନିର୍ମଳ ସାର୍ଙ୍କୁ। ସେ ପଦେ ଅଧେ କହିବେ, ପିଲାମାନେ ସମର୍ଥନ କରିବେ। ତାପରେ ପଦେ ତାଙ୍କ ମୁହଁରୁ ପଦେ ଅଧେ ମୁଁ ଶୁଣିବା ପାଇଁ ଚାହୁଁଛି। ଆମର ଗୁରୁଜୀ, ତମର ସମସ୍ତ ମାନଙ୍କ ଗୁରୁଜୀ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। କାହିଁକି ନା ଆମେ ଗୋଟେ ସକ୍ସେସ୍ ହେଇଛେ, ଭଲ ନାଟକ କରିଛେ। କିଏ କ'ଣ କହୁଛି କ'ଣ ନାହିଁ, ମୁଁ ବି ଗୋଟେ ବାହାର ପିଲା।
ଭାଇ ବି ବହୁତ ବହୁତ ଧନ୍ୟବାଦ।
ତାଙ୍କ ଭାଷଣ
ଯାହା ହଉ।
ଆଉ ଥରେ ଟିକେ କୁହ, ଗୟାସପୁର ଯୋଉ କହିଲ।
ଆଜି ମୁଁ ଏଇ ଗାଁରୁ ପାଠ ପଢି ମଣିଷ ହେଇଛି। ମୁଁ ବହୁତ ସହଯୋଗ କରୁଛି ଯାତ୍ରା ପାଇଁ। କୋଉଠି କୋଉ କଳାକାର ଆସିବେ, କାହାକୁ କାହା ସାଙ୍ଗେ ସେଟ୍ କରାଯିବ, ସେ କାମ କରୁଥିବାରୁ ମୁଁ ନିଜେ ମନେ ମନେ କରୁଛି Gayapur is the best, Gayapur is the best, Gayapur is the best.
ବହୁତ ବହୁତ ଧନ୍ୟବାଦ ଆମର ଭାଇକି, ବହୁତ ବହୁତ ଧନ୍ୟବାଦ ଯେ ପ୍ରଥମ ଉତ୍ସାହ ଅଭୟ, ଆମର କୁନିଆନା, ବାକି ସଞ୍ଜିନା, ଟୁଲୁନା, ଫକୀରା, ଅମୂଲ୍ୟ ଦାସ ଆଉ ସାର୍ ତ ରହିଛନ୍ତି ପୁରା ମୂଳ ଲୋକ, ଯିଏକି ଆମ ଫାଉଣ୍ଡେସନ୍। ଯାହାକୁ ଦେଖିଲେ ଆମେ ମାନେ ଷ୍ଟେଜ୍ ଉପରେ ହଉ ବା ଏଠି ହଉ, ଆମ ଭିତରେ ଗୋଟେ ଶଙ୍କା ଆସେ ଯେ ଆମେ କାଳେ ଭୁଲ ହେଇଯିବ, କ'ଣ କରିବ। ତାପରେ ମନ୍ତ୍ରୀ ହେଲା, ଗାଁର ଅନେକ ସଦସ୍ୟ ଅଛନ୍ତି, ଆମ କୁକୁନି ହେଲା, ଆଉ ମୁନା ଡ୍ୟାନ୍ସଟା ମୁଁ ତ ଭାବୁଛି ଆମ ଜିଲ୍ଲାର ଗ୍ରାମବାସୀଙ୍କୁ ନେଇକି କରିବା ସେ ମୋଟା ଗୋଟେ ଜିନିଷ, ଗୋଟେ କମେଣ୍ଟ ଶୁଣିଲି। ଆମର ସେ ରୋଜା ଯେ ଆସେ, ଆମର ହିରୋଇନ୍, ମୋତେ କହିଲା, ଭାଇ, ମୁଁ ବର୍ଷରେ 50ରୁ 60ଟା ଷ୍ଟେଜ୍ କରୁଛି, କୌଣସି ଗୋଟେ ଗାଁରେ ମୁଁ ଆଜି ଯାକେ ଦେଖିନି ଗାଁ ପିଲାଙ୍କୁ ନେଇ ଏତେ ବଡ଼ ଅନୁଷ୍ଠାନ କରିବା ଏବଂ ନିଖୁଣ ଭାବରେ ଡ୍ୟାନ୍ସ ପ୍ରୋଗ୍ରାମ କରିବା ମୁଁ ଦେଖିନାହିଁ। ତେଣୁ ସେ ଶୁଣିଲେ ରାଧିକା ଫ୍ୟାସନ୍ ଯେତେବେଳେ ମୁଁ ଗୋଟେ ଯାଇଥିଲି, ମୋର ଗୋଟେ ସାବିତ୍ରୀ ବ୍ରତ ଥିଲା, ଗୋଟେ ନୂଆ ଶାଢ଼ୀ ନେଇ ଯାଇଥିଲି। ମୁଁ କହିଲି, ତୁ ଯେଉଁ କଥା କହିଲୁ, ତୁ ଏ ଶାଢ଼ୀଟା ତୋ ପାଇଁ ଆଣିଛି, ତୁ ଧର। ସେ କହିଲା କ'ଣ? ମୁଁ କହିଲି ନାଇଁ ନାଇଁ, ତୁ ଆମକୁ ମାନେ ତୁ ତ ତାକୁ କହେ ନା, ମୁଁ କହିଲି ତମେ ଆମକୁ ଏତେ ମାନେ ସମ୍ମାନ ଦେଉଛ ବା ଆମକୁ ରେସପେକ୍ଟ ଦେଉଛ, ଆମ ପିଲାଙ୍କୁ, ଆମ ପିଲାଙ୍କର ଆଟିଚ୍ୟୁଡ଼ ବି ତମେ କହୁଛ ନାହିଁ ଏଭଳି ଗାଁ ମୋ ଗାଁ ଭଳିଆ ଗାଁ ନାହିଁ, ତାଠୁ ବହୁତ ମାନେ ବଡ଼ କଥା କିଛି ନାହିଁ। କିନ୍ତୁ ସେ ରଶ୍ମି ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ସିଏ ବି ସେଇଆ, ସିଏ ବି ପ୍ରଥମ ବର୍ଷ ଆସିକି ଯେତିକି ଆମ ସହିତ ଆକ୍ୱେଣ୍ଟେଡ଼ ହେଇଗଲେ, ହୁଏତ ଆମେ ଆଗକୁ ଯେତିକି ଭଗବାନ ଚାହାନ୍ତି ଡ୍ରାମା ହୁଏ, ତାଙ୍କୁ ଆମେ ଛାଡ଼ିକି କରିପାରିବୁ। ବାକି ଆମର ଭାଇମାନେ ଯେଉଁମାନେ ବସିଛନ୍ତି, ତାପରେ ମୂଳ ଦୁଆର ଏ ଯାତ୍ରାର ଗ୍ରାମବାସୀ ହେଉଛନ୍ତି ମୂଳ ଦୁଆର, ଯିଏକି ଆମ ମନ ଭାଙ୍ଗି ଯାଉଥିବା ବେଳେ ଆମେ ଚାହୁଁଥିବା, ଭାବୁଥାଉ ଯେ 4 ଦିନ ପରେ ଡ୍ରାମା ବୋଧେ ବନ୍ଦ ହେଇଯାଇପାରେ, ଝଗଡ଼ା ପେ ବା ଏଟା ଯଦି ଘରେ ଗଣ୍ଡଗୋଳ ହେଲା ଭଳି ଆମର ହେଲା, ଆଉ ଫକୀରା ହେଲା, ବାକି ଆମର ଅମୂଲ୍ୟ ଦାସ ହେଲା, ନିର୍ମଳ ସାର୍ ହେଲା, ବାକି ଆମର ସଦସ୍ୟ ଯିଏ ସବୁ ରହିଲେ, ଏ ମୂଳଦୁଆ। ଏବଂ ଆମେ କଲା ପରେ ଆମ ସମସ୍ତ ଗ୍ରାମବାସୀ ଏତେ ସପୋର୍ଟ ଦେବେ, ଏତେ ଭଲ ପାଇବେ, ତାକୁ ବି ଆମେ ଭାବିଥିଲୁ ଯେ ହୁଏତ ନ ହେଇପାରେ, କାରଣ ଆମେ ଏତେ ବଡ଼ ବଡ଼ ଆମେ ଆ ଭିତରେ ଗୋଟେ ଆରେଞ୍ଜମେଣ୍ଟ କରୁଛୁ ବାହାର ଟୁର୍ ପାଇଁ। ଇଏ ପୂଜା ପରେ ପରେ ଆମର କାର୍ତ୍ତିକେଶ୍ୱର ପୂଜା ଭିତରେ, ଏବଂ ଯେଉଁମାନଙ୍କୁ ଆମେ ଭାବିବା ଯେ ଯିବା ନିହାତି ଦରକାର, ଆମେ ରେସ୍ପେକ୍ଟଲି ଆମେ ଇନଭାଇଟ୍ କରିବୁ ଏବଂ ଚେଷ୍ଟା କରିବା ଆମ ସାଙ୍ଗରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ। ସେଇଟା ସ୍ପେଶିଆଲ ଆମ ତରଫରୁ ହେବ, କାରଣ ସାଙ୍ଗ ହେଲା ହେବା ନାହିଁ। ଏଇଟା ଆମେ ହିଁ ଆଜି ଡିକ୍ଲାର କରାହେଉଛି। ଆମ ତରଫରୁ ଆମେ କେଇ ଜଣ, ଜଣେ 2 ଜଣ 5 ଜଣ ଆମେ ମିଶି କରିବାକୁ ସେ ପ୍ରୋଗ୍ରାମରେ ଆପଣମାନେ ସମସ୍ତେ ରହିବେ, ଚେଷ୍ଟା କରିବା ଟାଇମ୍ ବୁଲି ବୁଲି ଆସିବ। ଶିବାଜୀ ହେଲା, ଆମର ବାବୁଆ ହେଲା, ଲିପୁ, ଆମର ଯେଉଁ ମ୍ୟୁଜିକ୍ ଗୋଟେ ବଡ଼ ପାର୍ଟ। ଲିପୁ ଆମକୁ ଏତେ ସପୋର୍ଟ ଦେବ ବା ଏମିତି ଗୋଟେ ଆର୍ଟ ଦେଖେଇବ, ଆମେ ବି ଜାଣିନଥିଲୁ। ସେଠି ବି ସେ ଷ୍ଟେଜ୍ ଉପରେ ବି ଥାଇ ମଧ୍ୟ ସେ ଆମକୁ ଯେଉଁ ସପୋର୍ଟ ଦେଲା, ଲିପୁକୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯାହା ଯେତେବେଳେ ଚାହିଁବ ରାତିରେ ଯାହା କରିବ ଦେଇଦେବ। ସମସ୍ତଙ୍କୁ ଗାଁର କାର୍ଯ୍ୟକ୍ରମ ଯୁଆଡ଼େ ଯାଉଛି, ଯାହା ଯେମିତି ଯିଏ ଦାୟିତ୍ୱ ନେଇଛନ୍ତି। ଆମର ଡ୍ରାମାର ଗୋଟେ କାର୍ଯ୍ୟକ୍ରମ, ଗୋଟେ ଆଞ୍ଚଳିକ ପ୍ରୋଗ୍ରାମ, ଗୋଟେ ବଡ଼ ଧରଣର ପ୍ରୋଗ୍ରାମ ଏରିଆରେ ହେଉଛି। ସମସ୍ତ ମାନେ ଈଶ୍ୱରଙ୍କ ପାଖରେ ଗୋଟେ ଧ୍ୟାନ ରଖନ୍ତୁ। ପ୍ରଣାମ।
କାମନା କରୁଛୁ, ସେ ଆମକୁ ଆଶୀର୍ବାଦ କରନ୍ତୁ, ଆମର ଅନୁଷ୍ଠାନ ଚାଲିବ।
ମୁଁ ସର୍ବପ୍ରଥମେ ଆମର ଆଜି ମୁଖ୍ୟ ବକ୍ତା ନିର୍ମଳ ସାର୍, ସେ ପଦେ ଅଧେ ପିଲାମାନେ ବହୁତ ସକାଳୁ ଆସିଲେଣି ଆଉ ବହୁତ ଆନନ୍ଦରେ ଉଲ୍ଲାସରେ ସେ ଡ୍ୟାନ୍ସ ପ୍ରୋଗ୍ରାମ କରୁଥିଲା। ଆମେ ଗୋଟିଏ ଆହୁରି ଆଗକୁ ବହୁତ ଏ ପସ୍ତାରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ଷ୍ଟେଜ୍ ତୁରନ୍ତ ଗୋଟେ ବଡ଼ ପାର୍ଟି ନାଟକ କରୁଛି। ସବୁ ଗାଁ ତ କହିଲେ ଆମେ ଭଲ କରୁଛୁ। ସବୁ ଗାଁ ଯେ ଗାଁ ନାଟକ କରୁଛି ସିଏ ଆମେ ଭଲ କରୁଛୁ, ସେ କହିବ ଆମେ ଭଲ କରୁଛୁ। ମୁଁ ଦେଖୁଥିଲି ଯେତେବେଳେ ବଡ଼ ଅପେରା ନାଟକ ହେଉଛି, ସେଥିପାଇଁ ସ୍ୱଳ୍ପ ସମୟ ଭିତରେ ନିର୍ମଳ ସାର୍ କହୁଛି, ତାଙ୍କ ମୁହଁରୁ ପଦେ ଅଧେ ଆମେ କିଛି ଶୁଣିବା।
ବସିକି ସାର୍ କୁହନ୍ତୁ, ଆପଣ ଗୁରୁଜନ ଆମ ସମସ୍ତେ ବସିକି।
ମୁଁ ଏ ଗାଁର ଯଦିଓ ମୋର ପେସା ଶିକ୍ଷକତା ଥିଲା, ମୋର ନିଶା ଥିଲା ମାନେ ନାଚ ସହିତ ସଙ୍ଗୀତ। ମୁଁ ଆରମ୍ଭରୁ ଆମ ଗାଁର ପିଲାମାନେ କେମିତି ଭଲ କରିବେ, ଭଲ ତାଙ୍କୁ ସହଯୋଗ କରିବା, ଭଲ ଇଏ କରିବା, ସବୁଥିରେ ସାହାଯ୍ୟ କରି ମୋ ଚେଷ୍ଟାରେ ମୁଁ ଯେତିକି ପାରେ ମାନେ ସେତିକି କରେ। ତାପରେ ଆସ୍ତେ ଆସ୍ତେ ପିଲା ସବୁ ବାହାରିଲେ, ମାନେ ଭଲ ପିଲା ବି ହେଲେ। ତାପରେ ମୋର ଅରୁଣ ନାଚ ପାର୍ଟି ରହିବ। ନାଚ ପାର୍ଟିକୁ ଆସିବା ପରେ ସେ ବି ଆମକୁ କିଛିଟା ସହଯୋଗ କଲା। କିନ୍ତୁ ପିଲାମାନେ ଯେ ଖରାପ ଯେ ଭଲ କରୁଛନ୍ତି, ଏକଥା ସମସ୍ତେ ସ୍ୱୀକାର କରିବେ, ସମସ୍ତେ ବି ଅଞ୍ଚଳ ସାରା କହୁଛନ୍ତି, ସେଥିରେ କିଛି ନାହିଁ। ଆମ ବହିଟା ବହୁତ ସପୋର୍ଟ ଦେଇଛି, କିନ୍ତୁ ପିଲାମାନେ ମୋର ଗୋଟେ ସଜେସନ୍ ଯେ ସେମାନେ ପାଠଟା ଠିକ୍ ଭାବରେ ମୁଖସ୍ଥ।
ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ଛୋଟ ଭାଇ ବନ୍ଧୁମାନଙ୍କୁ ମୋର ସ୍ନେହ ଓ ଶୁଭେଚ୍ଛା। ଆଜି ଯେଉଁ ଚାଲିଥିଲା ଆମର ଡ୍ରାମା ପ୍ରୋଗ୍ରାମ, ଆମେ ସେଥିରେ ସମସ୍ତେ ସକ୍ସେସ୍ ହେଇଛୁ। ସେଥିପାଇଁ ସମସ୍ତଙ୍କୁ, ଆମ ଗାଁ ଗ୍ରାମବାସୀମାନଙ୍କୁ ଆଉ ଆମ ସବୁ ଟିମ୍ର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ। ଆଉ ମୁଁ ଏଥିରେ କ'ଣ, ମୁଁ ତ ଗାଁର ପିଲା, ମୁଁ ଯାହା ଯେତିକି ଶିଖିଥିଲି ଅଳ୍ପ ପିଲାଙ୍କୁ ନେଇ, ସବୁ ପିଲାମାନଙ୍କୁ ନେଇକି କରିଛି। କିଛି ନାହିଁ ବେଶୀ। ଆଉ
ତାପରେ ପରେ ଦୀପକ ରାଉତ।
ଗୋଟେ ମିନିଟ୍।
ଅବିନାଶ ବେହେରା ଆଉ ଫକୀରମୋହନ ରାଉତ ଟିକେ ଆସିବେ ଷ୍ଟେଜକୁ ହେଲା।
ମୋତେ କାହିଁ ଡାକିଲେ?
ଟିକେ ଆସନ୍ତୁ ଟୁଲୁ ସାର୍, ଯେ ଆମକୁ ଆଜି ସଫଳତା ପାହାଚ ଦେଖେଇଛନ୍ତି।
ଯିଏ ପ୍ରଥମ
ତାଙ୍କର ତାଳି ତାଳି। ଆଉ ଫକୀର ରାଉତ, ତାଙ୍କ ପାଇଁ ଏଇଠିକି ଆସନ୍ତୁ। ସେ ବହୁତ କଷ୍ଟ, ଯାତ୍ରା କରିବା ଏତେ କଷ୍ଟ। ଆଉ ତାପରେ ଅମୂଲ୍ୟ ଦାସ, ଅମୂଲ୍ୟ ଦାସ।
ଅମୂଲ୍ୟ ଦାସ।
ତାଙ୍କରି ସଫଳତାରେ ହଁ, ବର୍ତ୍ତମାନ ଆମେ ଯାହା ଅପେକ୍ଷାରେ ଅଛୁ, ସେ ଭୁବନେଶ୍ୱର ବାହାରେ ପଳେଇବେ। ମୁଁ କହିଲି, ସାର୍ ଟିକେ ରୁହନ୍ତୁ, ପିଲାମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ଟିକେ ଆପଣ ଭଲ ମନ୍ଦ ବି କୋଉଠି କାହାର ଖୁସି ରହିବ। ଆମେ ଗୋଟେ ଗୋଟେ ବଡ଼ କଳାକାର ନୁହଁ, ଯେଉଁମାନେ ଯାତ୍ରା ପାର୍ଟି କରିଛନ୍ତି, ଗୋଟେ ପଦେ ଅଧେ ଆଜି ଆମେ ଶୁଣିବୁ।
ପ୍ରଥମେ ବାବାମଣି ନାଟ୍ୟ ପରିଷଦ ସମସ୍ତ ପିଲାଙ୍କୁ ଧନ୍ୟବାଦ ଜଣାଉଛି ଓ ଗୁରୁଜନମାନଙ୍କୁ ପ୍ରଣାମ। ଗୋଟିଏ କଥା କହିବା କଥା ପିଲାଙ୍କୁ ଯେ ଆଜି ବାବାମଣି ନାଟ୍ୟ ପରିଷଦର ଗୁରୁ ମୁଁ ନୁହେଁ, ଗୁରୁ ପ୍ରକୃତ ରିଅଲ ଗୁରୁ ହେଉଛି ମୁନା ସ୍ୱାଇଁ। ଦୁଇ ନମ୍ବର କଥା, ମୁଁ ବାବାମଣି ନାଟ୍ୟ ପରିଷଦର ଡିରେକ୍ସନ ମାଷ୍ଟର ନୁହେଁ, ମୁଁ ଛାତ୍ର। ମୋ ପିଲା ହେଉଛନ୍ତି ଗୋଟେ ଗୋଟେ ମାଷ୍ଟର। ମୁଁ ଗୋଟିଏ ଶିଖାଇଥିଲି, ମୋ ପିଲା ମୋତେ କୋଟିଏ ଫେରେଇ ଦେଇଛନ୍ତି। ଗୋଟେ ରାତି ଭିତରେ ଶିଖାଇଥିଲି ଗୋଟିଏ, ଏତେ ଯେ ମୋତେ ଫେରେଇ ଦେଲେ, ଯୋଉଟାକି ମୁଁ କାହାକୁ ଭାଷାରେ ବି କହିପାରୁନି। ମୁଁ କଳ୍ପନା। ଆଉ ନାଟକରେ ଯେଉଁମାନେ ହିରୋ ଭୂମିକାରେ ଥିଲେ, ଏମାନେ ହିରୋ ନୁହନ୍ତି। ଏ ଡ୍ରାମାର ରିଅଲ ହିରୋ ହେଉଛନ୍ତି ଅବିନାଶ ବେହେରା, ଫକୀର ରାଉତ, ଅମୂଲ୍ୟ ଦାସ। ଏତିକି କହୁଛି, ବେଶୀ କିଛି କହୁନି। ମୋର ଦୁଃଖ କେବଳ ଏଇଠି, ଯଦି ଜୀବନ ଥିବା ବିଗତ ଦିନ ଡ୍ରାମା ହଏ, ପାଠ ଶିଖେଇକିରି ଯଦି ବହିଟାକୁ ଥୋଇଦେଇ ଆସିବୁ, ଗାଁ ଭିତରେ ଯିବ, ଆଉ କେହି ନାହିଁ ତମକୁ ଟକ୍କର ଦେବା ପାଇଁ, ଯେ ପର୍ଯ୍ୟନ୍ତ ମୁଁ ତମ ପଛରେ ଅଛି।
ଭୂମିଷ୍ଠ ପ୍ରଣାମ ଜଣାଉଛି ଏଠାରେ ଥିବା ସମସ୍ତ ଗୁରୁଜନମାନେ ଆଉ ଛୋଟ ଛୋଟ ଭାଇ ଓ ଭଉଣୀମାନେ ଆଉ ବଡ଼ ଭାଇମାନଙ୍କ ସ୍ନେହ ଶ୍ରଦ୍ଧା ଲାଗି ଆଜି ଆମେ ଯେଉଁଭଳିଆ ପରଫର୍ମାନ୍ସ କରିଛୁ, ମୁଁ ଭାବୁଛି ବୋଧହୁଏ ଆଜି ପର୍ଯ୍ୟନ୍ତ ଏଭଳି କେବେ ଡ୍ରାମା ଏଭଳି ଷ୍ଟେଜରେ ହେଇନଥିଲା, କାହିଁକିନା କେହି ପ୍ରମ୍ପ୍ଟ ନଥାଇ ଯେଉଁଭଳି ପରଫର୍ମ କଲେ, ମାନେ ମୋ ଜାଣିବାରେ ଏକ୍ସପେକ୍ଟେସନ୍ ବାହାରେ। ସେଥିପାଇଁ ଉତ୍ସାହ ସହିତ ଆମେମାନେ ଲେଖିଛୁ। ଏତିକି କହି ମୁଁ
କହିଥିଲି ସେ ଖେଳଟା ପ୍ରଥମ ସେ କରନ୍ତି, ତାଙ୍କୁ ଆମେ ସମସ୍ତେ ମାନୁ। ଅକ୍ଷୟନା ପାଖରୁ ଗୋପୀନା ଫିନା ବଡ଼ ବଡ଼ ଇଏ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ଆସି ପ୍ରମ୍ପଟିଂ କରେ, ସେଇଠୁ ଶିଖିଛି। ଆଉ ମୋ ମୁରବୀ ହରିୟାଣା ଅଛନ୍ତି, ଅନ୍ୟ ସମସ୍ତ ମୁରବୀ ବ୍ୟାୟାମ ଅଛନ୍ତି, ଆଉ ପିଲାମାନେ, ସାନ ଭାଇ ଆଉ ଅନ୍ୟ ଛୋଟ ଛୋଟ ପିଲାମାନେ ସବୁ ଯେଉଁ ନାଚ କଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ସହଯୋଗ କରିଛନ୍ତି। ଗାଁର ସମସ୍ତେ ସ୍ତ୍ରୀ ଲୋକଙ୍କ ଠାରୁ ଯିଏକି ସମସ୍ତ ବୟସ୍କ ଲୋକଙ୍କର ଆଶୀର୍ବାଦ ରହିଛି, ସ୍ତ୍ରୀ ଲୋକଙ୍କର ଆଶୀର୍ବାଦ ରହିଛି, ସମସ୍ତେ ଟିକେ ଟିକେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିଛନ୍ତି। ଆଉ ବାହାରେ ଯେଉଁ ରହିଛନ୍ତି, ଯେ ଆମକୁ ଆର୍ଥିକ ସାହାଯ୍ୟ କରିଛନ୍ତି, ଶିବାଜୀ ହୁଅନ୍ତୁ କି ସଦାଶିବ ମନ୍ତ୍ରୀ ଆଉ ଅନ୍ୟାନ୍ୟ ବହୁତ, ଏମିତିକି ହରିଜନ ଲୋକ ଯାହାକୁ ଆମେ ମାଗିଛୁ ସେ ସହଯୋଗ କରିଛନ୍ତି। ବାହାର ଗାଁରୁ ମଧ୍ୟ ଆମେ ସହଯୋଗ ବିଶେଷ ମାଗିନୁ, ସମୁଦାୟ 3 ଜଣ ସହଯୋଗ କରିଛନ୍ତି। ଆଉ ସବୁ ଆମରି ଗାଁ ପିଲା, ମାନେ କିଏ 100 ଦଉ, 5000 ଦଉ, 3000 ଦଉ, ସବୁ ଗାଁ ପିଲା। ଆଉ ବାହାରୁ ସେମିତି ଇଏ କରିନୁ। ପଇସା ଅଛନ୍ତି, ବିଦ୍ୟାଳୟ ଏସବୁ।
କାହିଁକିନା ବସ୍ ବନିଲା ପରେ ଆମେ ଭିତରକୁ ଗୋଟେ ଜିନିଷ ହେଉଛି, ମୋ ଜାଣିବା ଭିତରେ ରାଜ ପଞ୍ଚାୟତ ଭିତରେ କିମ୍ବା କେଉଁଠି ପଞ୍ଚାୟତ ଭିତରେ କୌଣସି ଗାଁର ଅନୁଷ୍ଠାନ ବୋଧେ ମୋ ଜାଣିବା, ମୁଁ 10-15 ବର୍ଷ ବାହାରେ ରହିଗଲି, ତା ଭିତରେ ଯଦି କୋଉଠି କ'ଣ ହେଇଥିବ ହେଇଥିବ, କିନ୍ତୁ ଟୁର୍ଣ୍ଣାମେଣ୍ଟ, ଆନ୍ତଃଜିଲ୍ଲା ଟୁର୍ଣ୍ଣାମେଣ୍ଟ କେହି ଆଟେଣ୍ଡ କରୁନାହାନ୍ତି ଆମ ଗାଁକୁ ଛାଡ଼ି।
ହଁ, ଭଲ।
କାହିଁକି ନା ମୋର ମନେ ପଡ଼ୁଛି, ଆମର ଗୋଟେ ବହି ଯାଇଥିଲା 1.5 ଦିନର ସ୍ୱାମୀ ପଟାମୁଣ୍ଡି ଯାଇଥିଲା।
ଆଉ ଗୋଟେ ବଜାଇଥିଲା।
ଫୈଜାବାଦ।
ଫୈଜାବାଦ। କାକର ଯାଇଥିଲୁ। ତାପରେ ଗଣାମାହାଲର ଗୋଟେ ଷ୍ଟେଜ ଆମେ କରୁଥିଲୁ।
ଷଣ୍ଢ।
ତେଣୁ ଭାଇକୁ କଥା କହିଲେ, ସାର୍କୁ କଥା କହିଲେ ଯେ ପାଠ ମୁଖସ୍ଥ। ମୋର ଫାଷ୍ଟ ନାଟକ ହେଉଛି ଗୋଟିଏ ପଇସା। ହଳଦୀ ବସ୍ତା ଅକୁଟ ପଳେଇ କହୁଥାଏ ବଡ଼ ଭାଇ, ମୁଁ କହୁଥାଏ ସାନ ଭାଇ। ଏବେ ସୁଦ୍ଧା ସେ ଡାଇଲଗ ମନେ ଅଛି, କାହିଁକିନା ମୁଖସ୍ଥ। ଅଶୋକ ବନରେ ଏକା ହୋଇନ ବନ୍ଦିନୀ, କାନ୍ଦି ମୋରେ ଜନକ ନନ୍ଦିନୀ, ନାହିଁ ପାଶେ ପ୍ରାଣପ୍ରିୟା, ନାହିଁ କେହି ସଖୀ, ଦାନ୍ତ ରଘୁପତି ରଘୁପତି ରାମ ରଘୁପତି, ଲଙ୍କାପୁରେ ପଶିବାକୁ ଦିଅ ଅନୁମତି, ଛିନ୍ନ ଭିନ୍ନ କରି ସେଇ ଅଶୋକ କାନନ, ଉଦ୍ଧାରିବ ଜାନକୀକୁ ଅନୁଜ ଲକ୍ଷ୍ମଣ। ଜୟଦେବ ଭାଇ ଆମର ଯେ ଗୋବିନ୍ଦପୁର, ସେ ଭେଲିଆ କରୁଥିଲେ ରତନଲାଲ ଜମିଦାର। ମାନେ ମୋ ବଡ଼ ଭାଇ ଯେ ଅକୁଟ ପଲେଇ କହୁଥିଲେ, ତାଙ୍କ ସ୍ତ୍ରୀକି ସେ କିଡନାପ କରି ନେଇକି ସିଏ ପୁରା ବ୍ୟସ୍ତ ବିବ୍ରତ ହେଇ ବ୍ରଜ କରୁଥିଲା। ବ୍ରଜ ଦେହ ଖରାପ ହେଲା, ଆମ ବିବାହ ହେଇଗଲେ ସେ ପାତାଳ ପାତାଳର।
ପୁରା ଷ୍ଟାର୍ଟ ହେଇଗଲାଣି, ପୁରା ଜବରଦସ୍ତ ଆମର ଯାଉଛନ୍ତି ବାବୁ ବାବୁ। ଫଟୋ ଉଠାଅ କିଏ, ଫଟୋ କିଏ ଉଠାଅ, ଫଟୋ ଉଠାଅ।
ବିଜୟ।
ବିଜୟ।
ଫଟୋ ନଉଛ ତ?
ସାଗର।
ସାଗର। ରେ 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 ରେ।
ବିଶ୍ୱଜିତ, ବିଶ୍ୱଜିତ, ଶଶିକାନ୍ତ।
ଫଟୋ ଉଠ। ଦେଖନ୍ତୁ ଭେଲିଆନ ବିଶ୍ୱ।
ବିକ୍ରମ, ବିକ୍ରମ ରାୟ, ବିକ୍ରମ ରାୟ। ହୁସ୍କି, ହୁସ୍କି।
ଉସ୍କି ଏ ବାପରେ।
ସମସ୍ତେ ସେମିତି ଦେଇଦେଲେ ମୁଁ ପଦ୍ୟ କହିକି ଯିବି। ଏଇଟା ହଉଛି ମୋର ଅରିଜିନାଲ ଛାତ୍ର।
ଇଏ ଅରିଜିନାଲ ହୁସ୍କି, ରଙ୍ଗ ବଙ୍ଗ।
କଳାକାର କହିଲେ, ପ୍ରକୃତ କଳାକାର କହିଲେ ପତିଆରେ କଳା ପୁରା ଖୁନ୍ଦି ହେଇକି।
ମୁଁ ଆଶା ବାହାରେ ଗଲା।
ରମ ନାହିଁ ତ, ରମ ନାହିଁ।
ରାତିରେ ଦେଲେ।
ପରମାଣୁ ମୁନା ମନ୍ତ୍ରୀ।
ଇରେ ବାପ ଲୋ, ଫାଟିବ ଏ।
ଏତେ ଆଜି ପବନ ବାହାର କରିବ, ଏତେ ପବନ କରିଦେଲେ ଯେ ଶୀତ ହବ ଖରାଦିନେ।
ମୁନା ପାଇଁ ଅତ୍ୟନ୍ତ ଖୁସି ମୁଁ।
କବିତା ଦୁଃଖ ମୁଁ ନାହାନ୍ତି।
ଏଇ ନେଇ ଆ, ଏଇ କୁଆଡ଼େ ଗଲା ସେ? ଏଠି ଆଇଥିଲା ବା, ଏଠି ଆଇଥିଲା ବା।
ଏସପି ଦୀପକ ରାଉତ।
ଇଲୋ ବୋଉ।
ମୁଁ ଦୁଃଖିତ, ମୁଁ ଯଦି ଜାଣିଥାନ୍ତି ତାଥରେ ଆଉ 10 ଧାଡ଼ି ଲେଖିପାରିଥାନ୍ତି, ସେଇଟା ଆସନ୍ତା ବର୍ଷ ପାଇଁ।
ଅନନ୍ତ ବାରିକ, ଅରବିନ୍ଦ ରାଉତ। ମୁଣ୍ଡା ଦୀପେନ୍ଦ୍ର ପରିଡ଼ା, ସରୋଜ ରାଉତ।
ରିସିଭ କର।
ବାରିକ।
ଏ ଇଣ୍ଟରେଷ୍ଟ ଦେବେ।
ଏମାନେ ହଉଛନ୍ତି ରିଅଲ ସାର୍।
ବିକାଶ ରାଉତ।
ଲୋ ବୋଉ, ଡକ୍ଟର ଇଞ୍ଜେକ୍ସନ ପଡ଼ିଦବ। କୃଷ୍ଣ କୁଆଡ଼େ ହେଲେ?
ଏମାନେ ହଉଛନ୍ତି ସାର୍, ଆମେ ଛାତ୍ର।
ଆଦିତ୍ୟ ମନ୍ତ୍ରୀ।
ଇଲୋ ବୋପା ଲୋ ଓ।
ପବିତ୍ର ମହାନ୍ତି।
ଇରେ ବାପରେ।
ଯିଏ ଆଣୁଛ ଟିକେ ଆଡକୁ ନେଲେ ଆମ
ହଁ, ସାଡୁ କଣ ନଉଛନ୍ତି?
ହଁ।
ବାସ୍।
ଏଇ ଇଏ ପୁରା ହଉଛି ଏକ ନମ୍ବର ମାଷ୍ଟର।
ପାୟଲ, ପାୟଲ।
ଏ ପାଇ।
ପାୟଲ ପାଖରୁ ଡ୍ୟାନ୍ସ ମୁଁ ଶିଖିବି।
ରୋମାନି, ରୋମାନି।
ଫଟୋ ଉଠ ଆଡ଼କୁ ନା।
ବାବଦରେ ବେଶୀ ଆଉ କିଛି କହିହବନି, ମାନେ ଅଧିକାରୁ ଅଧିକା।
ଅଧିକ ଏମିତି କେହି ପରଫର୍ମାନ୍ସ କରିନାହାନ୍ତି।
ସାଇନା।
ଆର ବର୍ଷ ଯଦି ଡ୍ରାମା ସାଇନା ସହିତ ମୁଁ ନାଚିବି ନିଶ୍ଚିତ।
ମୁଁ ଡ୍ୟାନ୍ସ କରିବି, ନାଚିବି, ମୁଁ ଡ୍ୟାନ୍ସ କରିବି।
ବେଙ୍ଗ।
ଏ ବେଙ୍ଗ ରେ ବେଙ୍ଗ।
ବହୁତ ବଢିଆ।
ବଢିଆ, ପୁରା ପୁରା ଡ୍ୟାନ୍ସ।
ବଢିଆ।
ଲକି।
କାଇଁ ଲକି କାଇଁ?
ତାଳି ଟିକେ ହଉ।
ଫୁଲେଇ।
ଫୁଲେଇ।
ବର୍ଷା।
ବଢିଆ।
ରାକ୍ଷୀ, ରାକ୍ଷୀରେ ଚାଲି ହଉ।
ଆର ବର୍ଷକୁ ଆର୍ଟିଷ୍ଟ ଆସିବନି, ପାଠ ପାଇଁ ପ୍ରସ୍ତୁତ ହେଇଥିବ। ହଁ, ତମ ଭିତରେ ହିରୋ, ତମ ଭିତରେ ହିରୋ, ଆମେ ସବୁ ବୁଢା ବାପ, ଏଇଟା ଫାଇନାଲ।
ରାଧାକୃଷ୍ଣ ପାଇଁ ଗୁଡି ଯୋଗୀ।
କୃଷ୍ଣ ଉଠି ପାରୁନାହାନ୍ତି।
ଗୁଡିକି ମୁଁ ଦେବି, ଗୁଡି ଆର ବର୍ଷ ପାଠ କରିବ ଫାଇନାଲ।
ଚାଲି ଚାଲି ଚାଲି।
ଏଇଟା, ଏଇଟା, ଏଇଟା।
ଯୋଗୀ ଆମର ଯୋଗୀ, ଆଉ କେ ଯୋଗୀ ଡାକିବ ନା ଆଜିଠାରୁ ନା, ସିଏ ହଉଛି ଶ୍ରୀକୃଷ୍ଣ।
ଉପସ୍ଥାପିକା ଟୁଇଙ୍କିଲ।
ଆମ ଅନୁଷ୍ଠାନ ଯୋଉ ଡ୍ରାମାଟି ହଉଥିଲା, ତାର ହାର୍ଟ କହିଲେ ଯୋଉ ଜିନିଷଟା, ପ୍ଲେୟର ହାର୍ଟ, ସେ ହଉଛି ଟୁଇଙ୍କିଲ।
ରୁଦ୍ର ସାଉଣ୍ଡ ଦୀପୁ।
ଏ ବୋଉ।
ମୁଁ ଏତେ ଖୁସି ଦେବା ପାଇଁ ଚାହୁଁନି, ତମେ ଦିଅ।
ହେଲା ମାନେ ଆଉ ରହିଲା ଦୁଇ ଜଣଙ୍କୁ ତମେ ଦବ, ସେମାନେ ନେବେ। ଡ୍ୟାନ୍ସ ଆମର ନାଟ୍ୟ ଗୁରୁ ପ୍ରବୀର ସାହି ମୁନ୍ନା ଭାଇକି ତମେ ଦବ।
ଦଉନ ଦଉନ ଯୋଉଟା।
ପୁଅ ପୁଅ ପୁଅ।
ପ୍ରବୀର ସାଇ ମୁନ୍ନା ଭାଇ।
ଡ୍ୟାନ୍ସ ଗୁରୁ ବାବା ଆଖଣ୍ଡଳମଣି ଡ୍ରାମା ପରିଷଦର ଯିଏ ଆମର ଡ୍ୟାନ୍ସ ଗୁରୁ ପ୍ରବୀଣ ସ୍ୱାଇଁ, ସିଏ ଭଲ ପରଫର୍ମାନ୍ସ କରିବାରୁ ତାକୁ ଆମେ
ବେଷ୍ଟ ସେଲିବ୍ରେସନ।
ଆମର ନାଟ୍ୟ ନିର୍ଦ୍ଦେଶନା ଆମର ଅରୁଣ ସାର୍ଙ୍କୁ।
ବଡ଼ଟା ବଡ଼ଟା।
ବର୍ତ୍ତମାନ ଯିଏ ଅଞ୍ଚଳର ଦୁର୍ଦ୍ଦାନ୍ତ ଡାଇରେକ୍ଟର, ଯେ ଚାରିଟା ଟିମ୍କୁ ପରାସ୍ତ କରି ଏ ଜାଗାରେ
ହୁରେ ହୁରେ।
ସମସ୍ତ ମ୍ୟାନେଜମେଣ୍ଟ ଟିମ୍ର ସମସ୍ତ ସଦସ୍ୟଙ୍କୁ ଆମର ଏଇ ଯୋଉ ଟ୍ରଫିଟା ଅଛି, ଏ ସମସ୍ତଙ୍କ ପାଇଁ ଅଛି। ଏଇ ଯୋଉ ଟ୍ରଫିଟା ଅଛି ଆମ
ଇଏ ଟ୍ରଫିକି ଆମର ରିସିଭ୍ କରନ୍ତୁ ଟୁଲୁ ଭାଇ।
ହଁ, ଅବିନାଶ ବେହେରା, ଫକୀରମୋହନ ରାଉତ, ସଞ୍ଜୟ ଲେଙ୍କା, ଅମୂଲ୍ୟ ଦାସ, ମନୋଜ ରାଉତ, ପ୍ରକାଶ ମନ୍ତ୍ରୀ, ଆତ୍ମବନ୍ଧୁ ନାୟକ, ସୁଶାନ୍ତ ହଁ, ସମସ୍ତଙ୍କ ପାଇଁ ଅଛି।
ସେ ସବୁ ଗୋଟେ ଗୋଟେ ପାଇବେ।
ଏଇଟା ଅଛି। ଏଇଟା କମିଟି ପାଇଁ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଛି। ଅବିନାଶ ବେହେରା।
ଆସନ୍ତୁ, ତାକୁ ଆମେ ଦବୁ ବାବୁ।
ହଁ, ତମେ ଦିଅ ଦିଅ। ଅବିନାଶ ବେହେରା।
ଆମେ ଯାହା ପାଇଁ ଗର୍ବିତ, ଯାହା ପାଇଁ ଅନୁଷ୍ଠାନ ପ୍ରଥମ
ତାଳି, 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 ତାଳି।
ସମସ୍ତ ନାଁ।
ଫକୀରମୋହନ ରାଉତ।
ଅନେକ
ସଞ୍ଜନା, ଆସ। ଆମର ଯଦି ଡ୍ରାମା ମାନେ ପୁରୁଣା ନାହିଁ, ତାହେଲେ ସଞ୍ଜନା ନଥିଲେ ଆମେ ରିହର୍ସାଲ କରିବା ସମ୍ଭବ ନୁହେଁ। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ।
Assistant director, assistant.
Assistant director.
Amulya Das.
Amulya Das. ଆସ ଆସ।
ଆଉଛି ଆଉଛି ଅଛି।
ନିରଞ୍ଜନ ମନ୍ତ୍ରୀ।
ନିରଞ୍ଜନ ମନ୍ତ୍ରୀ, ହରିୟାଣା।
Photo photo photo.
Haryana ଆମର ମାନେ ଶେଷ ପର୍ଯ୍ୟନ୍ତ ତତ୍ତ୍ୱାବଧାନରୁ ଆରମ୍ଭ କରିକି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନିରିୟାନାର ରହେ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେ ପ୍ରମ୍ପଟର ଭାବରେ ଥିଲେ, ଯୋଉଟାକୁ ବହିରୁ ବାହାରି ମୋତେ ବାହାରକୁ ଯାଏ, ସେ ମୋତେ ପଛରେ ଗୋଡ଼େଇ ଧରନ୍ତି। ଇଏ ହେଉଛନ୍ତି ସେଇ।
ବୁଲି ବୁଲି ଫକୀରମୋହନ ରାଉତ ଯିଏକି ଆମର ମାନେ ସଦ୍ରମରେ ଯୋଉ ଅର୍ଥର
ପଞ୍ଚୁ ପାଣ୍ଡବର ଭୀମର ଭୂମିକା ଯୋଉଠି, ଭୂମିକା ସେଇଠି।
ଫକୀରମୋହନ ଅମୂଲ୍ୟ ଦାସ, ପରିଚାଳନା କମିଟି ଫଣ୍ଡିଂ ମ୍ୟାନେଜମେଣ୍ଟ ସେଥିରେ ଆମର ନମ୍ବର ୱାନ୍। ବାକି ଆମର ଟିମ୍ କୋଉଠି କେତେବେଳେ ଯିବ, ଆସିବ, ରହିବ, ଖାଇବ, ଯୋଉଟା ଆମେ ବୁଝିପାରୁନା, ତାର ମୂଳ ଲୋକ ହେଉଛି ଅମୂଲ୍ୟ ଦାସ।
ପ୍ରକାଶ ମନ୍ତ୍ରୀ।
ପ୍ରକାଶ ମନ୍ତ୍ରୀ ନାହିଁ ତ ଝାମ୍ପୁଡ଼ି ଡାକ। ଏ ଝାମ୍ପୁଡ଼ି ଆସ। ଇଏ ପୁରା ଆମର ପୁରା ସବୁ ଯାକ ନାଚ ଡ୍ୟାନ୍ସ ଫ୍ୟାନ୍ସ ପୁରା।
ପେଣ୍ଟିଂ କରାଉଥିଲେ।
ଡାକିଦିଅ। ଇଏ ପ୍ରକାଶ ମନ୍ତ୍ରୀ, ଏ ଆ ଇଆଡ଼େ।
ହଁ, ସେ ରହିଲା। ଅଭୟ ମହାନ୍ତି। ଅଭୟ ଆମ ସାର୍ ଯେ, ଆମ କୋ ଡାଇରେକ୍ଟର ଯେ।
ଶୁଣ, ଆମ ବାବାମଣି ନାଟ୍ୟ ପରିଷଦରେ ଷ୍ଟୋରି ଉପରେ ଯାହା ଏଡିଟିଂ ହୁଏ, ମୁଁ ସିନା ତମକୁ ଜଗେ ସାର୍ ହିସାବରେ, ଅଭିମାନ ଯାଉଛି ତମ ସାର୍ଙ୍କ ସାର୍। ଯୋଉଟାକି ସେ ଲୋକ ନୁହେଁ।
ଆଉ ଆମ ଗାଁରେ ପ୍ରକାଶ ମନ୍ତ୍ରୀ ନାହାନ୍ତି ଏବଂ ଆମ ଝାମ୍ପୁଡ଼ି ଦେଇ ତାଙ୍କ ହଁ ମୁଖ୍ୟ କଥା ଆମ ପିଲାମାନଙ୍କୁ ଆଗ୍ରହ କରିବା, ଯେତେବେଳେ ଯାହା ପଇସା ପତ୍ର ଦରକାର, 100 200।
ଏ ନଉନି, ତା ପୁଅ ନଉନି।
ସଦେଇ ନାୟକ, ସଦେଇ ନାୟକ।
ହଁ, ତା ପୁଅକୁ ଦିଅ।
ହଁ, ସଦେଇ ନାୟକ ନାହିଁ ଆଜି।
ଏ
ମକରା ଆସ, ମକରା।
ମକରାକୁ ଦିଅ।
ମକର ଦଉଛି ଦାସ।
ଦିଅ ଦିଅ।
ଯାହା ଆମର ମାନେ ଉତ୍ସାହର ମୂଳ ଦୀପ।
ଆଉ ମନୁ ନା କୋଉଠି ନା?
ମନୋରଞ୍ଜନ ରାଉତ, ମନୋରଞ୍ଜନ ରାଉତ, ମୂଳ ଉଦ୍ୟୋକ୍ତା ଏବଂ ନାଇଁ, ନାଇଁ,
ଭାଷଣ ଦେବାକୁ ପଡ଼ିବ।
କହିବା କଥା, ପିଲା ଖୁସି ତ ମୁଁ ଖୁସି, ମୋର ପଦ।
ତାଳି, ତାଳି, ତାଳି।
ଫଟୋ ଉଠା, ଫଟୋ ଉଠା।
ପିଲା ଖୁସି, ମୁଁ ଖୁସି।
ତାଳି ତାଳି ଗୋଟେ।
ପଇସା ଆସ। ମାନସିକ ଯନ୍ତ୍ରଣାରୁ ଆମକୁ ଉଦ୍ଧାର କରନ୍ତି ସେଟା ଅଶୁଭ ନାହିଁ।
ଦେବବ୍ରତ ବାରିକ, ଦେବବ୍ରତ ବାରିକ।
ଫଟୋ ଉଠା, ଫଟୋ ଉଠା।
ଯୋଉ ଦେବଦତ୍ତ ବାରିକର ଭୂମିକା।
କଣ ଥିଲା କହିଲ ପିଲା, କଣ ଥିଲା?
ପାଟିରେ ଖାଦ୍ୟ ଦେବା।
ମଝିରେ ଡଙ୍ଗା ଯେତେବେଳେ ଟୁବୁ ଟୁବୁ ହୁଏ, ତାକୁ ଆଣି ପାଖରେ ପହଞ୍ଚିବା ଦାୟିତ୍ୱ ଯେମିତି ନାଉରିଆର ଥାଏ, ଦେବର ଭୂମିକା।
ପ୍ରକାଶ ସ୍ୱାଇଁ, କୁକୁନା ତ ନାହାନ୍ତି ଏଠି।
ମୁନା।
ସୁଶାନ୍ତ ରାଉତ, ସାଇ। ସାଇ ସୁଶାନ୍ତ ରାଉତ ନାହିଁ ଯେ।
ସାଇକି ଦେଇଦେଲନି? ନେଇ ଦେଇଦେବ। ତୁ ରିସିଭ୍ କରିଦେଲୁ, ରିସିଭ୍ କରିଦେ, ରିସିଭ୍ କରିଦେ।
ଏଟା ମଞ୍ଜୁ ଭଦ୍ର ରହିଲା।
ନା କହିବି।
ଗୟାସପୁର ଗାଁରେ 4 ରାତି ଡ୍ରାମା ହଉଛି। ଆମ ଗାଁ ତ ଗୟାସପୁର, ହଁ, ଆମ ଗାଁ ବା ଗୟାସପୁର ପ୍ରୋଗ୍ରାମ ଦେଖି ମୁଁ ଆମ କହିଲି ଆମ ଗାଁ ଗୟାସପୁର। ସେତେବେଳେ ମାନେ ଗୋଟେ ଗର୍ବ ଅନୁଭବ କି ଆମ ଗାଁରେ ହଉଛି 4 ରାତି ଡ୍ରାମା। ସମସ୍ତେ କହୁଛନ୍ତି କି ହଁ, ବଢ଼ିଆ ଡ୍ରାମା ହଉଛି, ଡ୍ୟାନ୍ସ ବି ବଢ଼ିଆ ହଉଛି। ସମସ୍ତେ ଗୋଟେ କହିଲି ଗୟାସପୁର, ସମସ୍ତେ ଖୁସି ହେବେ ଆଉ।
ଆମ ସାନ ଭାଇ ଚିଣ୍ଟୁ।
ତାକୁ ଦିଅ ଗୋଟେ।
ଆମେ ଯାଇଛେ, ସେମାନେ ବହୁତ ସାହାଯ୍ୟ କରୁଛନ୍ତି।
ଆଉ ଗୋଟେ କଥା କହିବି।
ମୋ ଭାଇକି ଗୋଟେ ଦଉନ।
ଆଉ ଗୋଟେ ଛୋଟ କଥା କହୁଛି, ଆମର ଯୋଉମାନେ ମୋ ଦରକାର ଭଲ, ପ୍ରତି ରବିବାର ଏଇ ଘରେ ଆମ ଗାଁ ପିଲା, ବାହାର ପିଲା ନୁହଁ, ଭଲ ମନରେ ଭଲ ସ୍ୱଚ୍ଛଳତାରେ ଡ୍ୟାନ୍ସ ଶିଖ, ବହୁତ ଆଗକୁ ଯିବା।
ମା ଡ୍ରେସ୍
ଡ୍ୟାନ୍ସ ଗୋଟେ ଏମିତି ଜିନିଷ, କଳା ଗୋଟେ ଏମିତି ଜିନିଷ, କୋଉଠି ସରେନି। ଯାତ୍ରା ଗୋଟେ ଜିନିଷ, ଏ ଜଣେ ଡାଇରେକ୍ଟର ଏ ବର୍ଷ ଯାହା କଲେ ଆହୁରି ଅଲଗା କରିବି। ସେଥିପାଇଁ ପ୍ରତି ବର୍ଷ ପ୍ରତି ସପ୍ତାହରେ ଗୋଟେ ଦିନ ଅଲଗା, ମାସକୁ 4-5 ଦିନ।
ଆଉ ଆମେ ତ ଆକୁ ରଖିବୁ, କିଏ ନବ କଣ ଜାଣିନି, କିନ୍ତୁ ଆମ ଡ୍ୟାନ୍ସ ଶିଖେଇଥିବା ମୁନା ନାୟକ କହିଲେ ଯେ ଆମ ମୋ ତରଫରୁ ମୁଁ ସେମାନଙ୍କୁ ଦେବ। ଧନ୍ୟବାଦ।
ଯା।
ଡ୍ରାମା ସରିଗଲା, ପୁଣି ଅପେକ୍ଷା ବର୍ଷଟିଏ, କ'ଣ ହେଉଛି ସେ ମାଆଙ୍କର ଇଚ୍ଛା ଯାହା ଥିବ। ତା ଭିତରେ ବହୁତ ଗାଳି ଗୁଲଜ, ଭଲ ମନ୍ଦ ମୁନା ସାର୍ ଏଠି କରିଥିଲେ, ମୁଁ ବି ମୋ ପିଲାଙ୍କୁ ସେଠି କରିଥିଲି। ଯାହା କରିଥିଲି, ଯେହେତୁ ମୁରବୀମାନେ ପିଲାଙ୍କ ପାଇଁ କରନ୍ତି, କିନ୍ତୁ ଆମେ ଭଲ ଭାବେ କହିଥିଲୁ। ଯଦି କେଉଁଠି କାହା ମନ ଟିକେ କଷ୍ଟ ହେଇଥିବ ନିଶ୍ଚିନ୍ତ, କାରଣ ମୋର ରାଗିଗଲା ପରେ ବାକି ଘର ଟିକେ ଭାରି ହାର୍ଡ ହେଇଯାଏ, ମୋ ପିଲା ପାଇଁ କହୁଛି। ସେଥିପାଇଁ ଏ ମନରେ କେହି ଧରିବନି, କାରଣ ମୁଁ ଯୋଉଥିପାଇଁ କହିଥିଲି ସେଇଟା କାମରେ ଲାଗିଛି। ଏଠି ତମ କାମରେ ଲଗେଇ ଦେଖେଇ ଦେଇଛ, ଯୋଉଟାକି ଏତେ ବଡ଼ ଗେମ୍ ମୋତେ ଦେଇ ଦେଇଛ, ଯୋଉଟା ପୁରା ଗୋଲ ପୋଷ୍ଟ ଭିତରେ ମୁଁ ଅଛି, ବାହାରି ପାରୁନି। ସେଥିପାଇଁ ମୁଁ ବିଦାୟ ନେଉଛି। ଠାକୁର ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ଥାଅ। ମୁଁ ବି ତମ ଆଶୀର୍ବାଦରୁ ସ୍ନେହ ଶ୍ରଦ୍ଧାରୁ ଭଲ ଥାଅ।
ହେଇଛି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମସ୍ତ ହେଲା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେତେ ଜଲ୍ଦି।
ଯୋଉ ଡ୍ରେସ୍ କୋଡ୍ ଯାହା ଦରକାର ମୁଁ ପଠେଇଦେବି।
Thank you so much. ହେଇଯାଇଛି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ରୁଦ୍ର ସାଉଣ୍ଡ, ଯେଉଁମାନଙ୍କୁ ସାଉଣ୍ଡ ଦରକାର ପଡ଼ୁଥିବ ଫୋନ୍ କରିବେ ଲିପୁ ବାବୁଙ୍କୁ। ପଛରେ ଆମର କମେଡ଼ିଆନ୍, ତାଙ୍କୁ ବି ଭଡ଼ାରେ ନେଇପାରିବେ। ହଁ, ସେ ଭୟଙ୍କର କରିବେ। ସେ କିଛି ବି ରୋଲ୍ ଦିଅ ଡ୍ରାମାରେ, ସେ ସବୁ କରିବ। ଭେଲିଆନ ଭେଲିଆନ, ଭାଇ ରୋଲ୍, ବଡ଼ ରୋଲ୍, ଭାଇ ଭଉଣୀ ରୋଲ୍ ସବୁ କରିବ ରେ ଭାଇ। ଦାଦା video, thank you so much. ଆପଣମାନଙ୍କ ମନକୁ ନିଶ୍ଚୟ ଯାଇଥିବ। ଯଦି ଯାଇଥିବ ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ଆହୁରି ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଜବରଦସ୍ତ ଭିଡ଼ିଓ ଦେବି, ଆପଣମାନଙ୍କୁ ମନୋରଞ୍ଜନ ପାଇଁ ମସ୍ତ ଭିଡ଼ିଓ ଦେବି। Thank you, thank you so much. Jay Jagannath.